ପଶ୍ଚିମ ଓଡ଼ିଶାରେ ବଡ଼ ଧରଣର ଇଏ ରେଡ୍ କରାଯାଇଛି ଆୟକର ବିଭାଗ ତରଫରୁ। ଆସନ୍ତୁ ତଥ୍ୟ ଉପରେ ନଜର ପକାଇବା। ପଶ୍ଚିମ ଓଡ଼ିଶାରେ ବଡ଼ ଧରଣର IT ରେଡ୍। Sambalpur କୁହନ୍ତୁ, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧରେ ଏହି ଚଢ଼ାଉ ଜାରି ରହିଛି। ବିଭିନ୍ନ କନଷ୍ଟ୍ରକ୍ସନ କମ୍ପାନୀ ଓ ଠିକାଦାରଙ୍କର ଘରେ ମଧ୍ୟ ରେଡ୍ କରାଯାଉଛି। ଏବେ ଯେହେତୁ ରେଡ୍ ଜାରି ରହିଛି, କ'ଣ ସବୁ ଜବତ କରାଗଲାଣି, କ'ଣ ତଥ୍ୟ ରହିଛି, ତାକୁ ଟିକେ ଅପେକ୍ଷା ମଧ୍ୟ ରହିବ। ଆୟକର ବିଭାଗର ଇଏ ବଡ଼ ଧରଣର ଚଢ଼ାଉ, ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ କନଷ୍ଟ୍ରକ୍ସନ କମ୍ପାନୀରେ IT ରେଡ୍। Sambalpur, Balangir, Jharsuguda, Sonepur, Boudh ସହ ରାୟପୁର, କୋଲକାତାରେ ମଧ୍ୟ ଜାରି ରହିଛି ଇଏ ଚଢ଼ାଉ। ଯାହା ସୂଚନା ରହିଛି, 20ରୁ ଅଧିକ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସମ୍ବଲପୁରରେ ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ IT ରେଡ୍। City station ନିକଟସ୍ଥ ଭଡ଼ା ଘରେ ଚାଲିଛି ଏହି ରେଡ୍। ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ କରାଯାଉଥିବା ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଗଲେଣି, ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ରହୁଛି, ଯେହେତୁ ଇଏ ଆୟକର ବିଭାଗର ଚଢ଼ାଉ ଜାରି ରହିଛି?
ଦେଖନ୍ତୁ, ପାଖାପାଖି ସକାଳ 7ରୁ ବର୍ତ୍ତମାନ 1:20, ମାନେ 1:20 ହେଲାଣି। ପାଖାପାଖି 7ରୁ 8 ଘଣ୍ଟା ଧରି ଏ ଯେଉଁ ଆପଣ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂରେ ବର୍ତ୍ତମାନ ଆୟକର ବିଭାଗର 17ରୁ 20 ଜଣିଆ ଟିମ୍ ବର୍ତ୍ତମାନ ଭିତରେ ରହିକରି ଖୋଲତାଡ଼ କରୁଛନ୍ତି। ଇଏ ହେଉଛି ସ୍ୱର୍ଗତ ନବ ଦାସଙ୍କର ଯେଉଁ ଭାଇ ରହୁଛନ୍ତି ବ୍ରଜକିଶୋର ଦାସ, ଯିଏ ଜଣେ ସ୍ପେଶାଲ ସୁପର କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କର ଘରେ ଏ ରେଡ୍ ଚାଲିଛି। ଏବଂ ଆପଣ ଦେଖୁଥିବେ ଘରର ନାଁ ମଧ୍ୟ ରଖାଯାଇଛି ବ୍ରଜକୁମାର ଦାସ, ବ୍ରଜକିଶୋର ଦାସ ହାଉସ୍ ବା ବିକେଡି ହାଉସ୍। ତଳେ ଆମେ ଦେଖୁଥିଲେ ଯେ ମାଳ ମାଳ ଦାମୀ ଗାଡ଼ି ରହିଥିଲା, ଯାହାକି ଫରେନ୍ରୁ ଏକ୍ସପୋର୍ଟ ହଉ ବା ବିଭିନ୍ନ ଜାଗାରୁ ଆଣିଥିବା କଥା କୁହାଯାଉ। ତେବେ ସେ ଜଣେ ପ୍ରତିପତ୍ତିଶାଳୀ ଲୋକ, ସେ ଜଣେ ଧନୀ ଧାରଣ୍ୟ ଶ୍ରେଣୀର ଲୋକ। ଦ୍ୱିତୀୟ କଥା ହେଲା ତାଙ୍କର କନଷ୍ଟ୍ରକ୍ସନ କାମ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଚାଲିଛି। ତେବେ ଆଜି ଯେହେତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗା, ଆପଣ ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ କିମ୍ବା ବଲାଙ୍ଗୀର କୁହନ୍ତୁ, ବିଭିନ୍ନ ଜାଗାରେ ଯେହେତୁ ରେଡ୍ କରାଯାଉଛି, ସମ୍ବଲପୁରରେ ମଧ୍ୟ ସେଇ କ୍ରମରେ ରେଡ୍ ଚାଲିଛି ଏବଂ ବିଭିନ୍ନ ଠିକାଦାରଙ୍କ ଘରେ ରେଡ୍ କରାଯାଉଥିବା କଥା କୁହାଯାଉଛି। ଆପଣ ଦେଖୁଥିବେ ତାଙ୍କର ଯେଉଁ ଘର ସାମ୍ନାରେ ବିଭିନ୍ନ ଇନୋଭା ଗାଡ଼ି ଲାଗିଛି। ଏ ଇନୋଭା ଗାଡ଼ି ପାଖାପାଖି 10ଟି ଇନୋଭାରୁ ଉର୍ଦ୍ଧ୍ୱ ଇନୋଭା ଗାଡ଼ି ଅଛି, ସବୁ ଭୁବନେଶ୍ୱର ନମ୍ବର ବିଶିଷ୍ଟ ବା OD 02 ନମ୍ବରର ଗାଡ଼ି ସବୁ। ଏବଂ ଏଇ ଗାଡ଼ିରେ ଜଣେ ଅଧିକାରୀ, ଜଣେ ସଶସ୍ତ୍ର ବାହିନୀ, ଜଣେ ଅଧିକାରୀ, ଜଣେ ସଶସ୍ତ୍ର ବାହିନୀ, ଏମିତି ଗୋଟିଏ ଗାଡ଼ିରେ ଦୁଇ ଦୁଇ ଜଣ ଲେଖାଏଁ ତାଙ୍କର ଆୟକର ବିଭାଗର କର୍ମଚାରୀ ଆସିଛନ୍ତି। ଏପଟେ ଆଉ ଗୋଟେ ଘର ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହୁଛି ସେ ଘରଟା ମଧ୍ୟ ଦେଖେଇବେ। ଏଇଠି ମଧ୍ୟ ଛୋଟିଆ ଅଫିସ ତାଙ୍କର ଚାଲୁଥିବା କଥା କୁହାଯାଉଛି। ପ୍ରକୃତରେ ଏଇ ଘରେ ବିକେଡି ଯୋଉ ହାଉସ୍ କଥା କୁହାଯାଉଛି, ଏଇ ଘରେ ନବ ଦାସଙ୍କର ଭାଇ ବ୍ରଜକିଶୋର ଦାସ ରହନ୍ତି ନାହିଁ, କିନ୍ତୁ ତାଙ୍କର ରୋଡ ପଏଣ୍ଟରେ ଯୋଉ ଘରଟା ଅଛି ଏଠୁ ମାତ୍ର 100 ମିଟର ଦୂରରେ, ସେଇ ଘରଟି ଯେହେତୁ ରିପେୟାରିଂ କରାଯାଉଛି, ଆଲିସାନ ବଙ୍ଗଳାକୁ ରିପେୟାରିଂ କରାଯାଉଛି, ଫଳରେ ଏଠି ସେ ରହୁଥିବା କଥା କୁହାଯାଉଛି। କିନ୍ତୁ ଆୟକର ବିଭାଗର ଯୋଉ 20 ଜଣିଆ ଟିମ୍ ବର୍ତ୍ତମାନ ଆସିକରି ଘଟଣାର ଛାନଭିନ କରୁଛନ୍ତି, ପ୍ରକୃତରେ ଯେ କେଉଁ ଅଭିଯୋଗ ନେଇକରି ଇଏ ତଦନ୍ତ ଚାଲିଛି, କେଉଁ ଅଭିଯୋଗ ନେଇକରି ଇଏ ଚଢ଼ଉ ଚାଲିଛି, ତାର କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। ଦ୍ୱିତୀୟ କଥା ହେଲା ଯେ ଯେହେତୁ 20 ଜଣ ଟିମ୍ ମୁତୟନ ହେଇଛନ୍ତି, ଏହା ହିଁ ଆମେ କହିପାରିବା ଯେ ଏହା ଏକ ବଡ଼ ଧରଣର ରେଡ୍। କାହିଁକିନା ଆପଣ ଦେଖିଥିବେ ପୂର୍ବରୁ ବିଶ୍ୱ ଅଫିସରେ ଯେତେବେଳେ ରେଡ୍ ହେଇଥିଲା, ଯେ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କର ଫାର୍ମ ଯାହା ରହିଥିଲା ବିଶ୍ୱ, ସେଇଠି ପାଖାପାଖି 6ରୁ 7 ଜଣ ଥିଲେ, କିନ୍ତୁ ସେଠି 200ରୁ 250 କୋଟି ଟଙ୍କାର ଠକେଇ କାରବାର ଅଭିଯୋଗ ଆସିଥିଲା। କିନ୍ତୁ ଏଠି ଦେଖନ୍ତୁ କେତେ ଟଙ୍କାର ଠକେଇ, ପ୍ରକୃତରେ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଏବଂ କେତେ ଦିନ ଧରି ରେଡ୍ ଚାଲିବ, କୌଣସି ସ୍ପଷ୍ଟତା ନଥିଲେ ବି ଆପଣ ଦେଖୁଥିବେ 20 ଜଣିଆ ଟିମ୍ ଯେହେତୁ ଭିତରେ ବର୍ତ୍ତମାନ ଅଛନ୍ତି, ଇନୋଭା ଗାଡ଼ିରୁ ଆପଣ ଲକ୍ଷ୍ୟ କରୁଥିବେ ଯେହେତୁ 20 ଜଣିଆ ଟିମ୍ ରହୁଛନ୍ତି, କୁହାଯିବ ଗୋଟେ ବଡ଼ ଧରଣର ରେଡ୍ ଚାଲିଛି। ଏ ରେଡ୍ ସରିଲା ପରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଉପାୟରେ ଖବର ସାମ୍ନାକୁ ଆସିବ ଏବଂ ରେଡ୍ କ'ଣ ପାଇଁ କରାଗଲା, କେତେ ଟଙ୍କାର ଆର୍ଥିକ କାରବାର ଅନିୟମିତତା ହେଇଛି, ପ୍ରକୃତରେ ଇଏ ଟ୍ୟାକ୍ସ ଫାଙ୍କିବା ହଉ ନା ଅନ୍ୟ କୌଣସି କାରଣ ପାଇଁ ରେଡ୍ କରାଯାଉଛି, ତାହା ନିଶ୍ଚିତ ଭାବରେ ଆୟକର ବିଭାଗ ଚଢ଼ଉ ପରେ ସ୍ପଷ୍ଟ କରିବ। ଆମେ ଭିତରକୁ ଯିବାକୁ ଚେଷ୍ଟା କରିବା ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ। ଆପଣ ଦେଖୁଥିବେ ଏ ତାଙ୍କର ପାର୍କିଂ ସ୍ପେସ୍ରେ ସବୁ ଗାଡ଼ି ଗୁଡ଼ା ରହିଛି ଏବଂ ଭିତରେ ସବୁ କର୍ମଚାରୀମାନେ ବର୍ତ୍ତମାନ ଭିତରେ ଥାଇକିରି ତାଙ୍କର କାଗଜପତ୍ର ଇଏ ସବୁ ଯାଞ୍ଚ କରୁଛନ୍ତି। ଇଏ ରହୁଛି ବିକେଡି ହାଉସକୁ ପ୍ରବେଶ କରିବାର ଗେଟ୍, ଯୋଉଟାକୁ କିଛି ସମୟ ପୂର୍ବରୁ ଆମେ ଭିତରକୁ ଯାଇକିରି ତଳେ ଯୋଉ ମାଳ ମାଳ ଗାଡ଼ି ଥିଲା, ଦାମୀ ଗାଡ଼ି, ତାର ଚିତ୍ର ସବୁ ଉନ୍ମୋଚନ କରୁଥିଲେ ବା ତାର ଚିତ୍ର ସବୁ ଦେଖାଉଥିଲେ। ବର୍ତ୍ତମାନ ଦେଖୁଥିବେ ଯେ ବିକେଡି ହାଉସର ଇଏ ପାଖାପାଖି 4ରୁ 5 ମହଲା କୋଠା ଆପଣ ଦେଖୁଥିବେ, ଯୋଉଟାକି ଏଠି ବର୍ତ୍ତମାନ ରେଡ୍ କରାଯାଉଛି। କୁହାଯାଉଛି ଧନୁପାଲି ଅଞ୍ଚଳରେ ଥିବା ଆଉ କୌଣସି ଏକ ଆଲିସାନ ବଙ୍ଗଳାରେ ରେଡ୍ ଚାଲିଛି, କିନ୍ତୁ କୋଉଠି ଚାଲିଛି ତାର ସ୍ପଷ୍ଟତା ଆସିନାହିଁ। ଦ୍ୱିତୀୟ କଥା ହେଲା ଯେ 3ଟି ଟିମ୍ ବର୍ତ୍ତମାନ ଏ ରେଡ୍ରେ ସାମିଲ ହୋଇଛନ୍ତି। ଦୁଇଟା ଟିମ୍ ଅଛନ୍ତି ବିକେଡି ହାଉସ୍ରେ ଏବଂ ଅନ୍ୟ ଗୋଟିଏ ଟିମ୍ ବାହାରେ ଥିବା କଥା କୁହାଯାଉଛି। ତେବେ ପଶ୍ଚିମ ଓଡ଼ିଶାରେ ଯେହେତୁ ଗୋଟେ ବଡ଼ ଧରଣର IT ରେଡ୍ ଚାଲିଥିବା କଥା କୁହାଯାଉଛି, ପ୍ରକୃତରେ କେତୋଟି ଟିମ୍ ଆସିଛନ୍ତି, କେତୋଟି ଥାନାରେ ରେଡ୍ ଚାଲିଛି, ତାର ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ତଥାପି ପଶ୍ଚିମ ଓଡ଼ିଶାର ଏ ଗୋଟେ ବଡ଼ IT ରେଡ୍ କୁହାଯିବ। କାହିଁକିନା ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ଯେ ବିଜେପୁର ଯେଉଁଟା ଥିଲା, ପଦ୍ମପୁର, ସେହି ସମୟରେ କିଛି ରେଡ୍ ହେଇଥିଲା, IT ରେଡ୍ ଏବଂ ଆପଣ ଭିଜିଲାନ୍ସ ରେଡ୍। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଥିବେ ଯେ ଏଠି ପଶ୍ଚିମ ସମ୍ବଲପୁରରେ ଇଏ ଗୋଟେ ବଡ଼ ରେଡ୍। ୟା ପୂର୍ବରୁ ଏତିକି ବଡ଼ ରେଡ୍ ହେଇନଥିଲା, 20 ଜଣ ଅଧିକାରୀ ଆସିକରି ଖୋଲତାଡ଼ କରିବା ପରି ସ୍ଥିତି ନଥିଲା। ଆପଣ ଭିତରକୁ ଦେଖୁଥିବେ ଯେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହେଇଛନ୍ତି, ଯେଉଁମାନେ କି ଏଇ ରେଡ୍ କୁ ଜଗି ରହିଛନ୍ତି। ଭିତରକୁ କୌଣସି ମିଡ଼ିଆ ବନ୍ଧୁ କୁହନ୍ତୁ ବା କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛଡ଼ାଯାଉନାହିଁ। ସ୍ପଷ୍ଟତା ସେତେବେଳେ ଆସିବ ଯେ ପ୍ରକୃତରେ ଇଏ ତାର ପ୍ରେସ୍ ରିଲିଜ୍ ଜାରି କରିବ IT ବିଭାଗ ଏବଂ କେତେ ଜଣିଆ ଟିମ୍, କ'ଣ ପାଇଲେ, କ'ଣ ଖୋଲତାଡ଼ କଲେ, କେଉଁ ଅଭିଯୋଗ ଆସିଥିଲା, ଆର୍ଥିକ ଅନିୟମିତତା କ'ଣ ହେଇଛି, ଇଏ ତମାମ ଘଟଣାର ସ୍ପଷ୍ଟତା ଆସିବ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଏଇ ରେଡ୍ର ଉଦ୍ଦେଶ୍ୟ କ'ଣ, କ'ଣ ଆର୍ଥିକ ଅନିୟମିତତା ହେଇଛି ଏବଂ ସମ୍ବଲପୁର, ଯେଉଁ ସୋନପୁର, ବଲାଙ୍ଗୀର ଇଏ ରେଡ୍ରେ ସମ୍ପୃକ୍ତି ଅଛି କି? କାହିଁକି କୁହାଯାଉଛି ଛତିଶଗଡ଼ ରାୟଗଡ଼ରେ ମଧ୍ୟ ଏ ରେଡ୍ ଚାଲିଥିବା କଥା ଉଲ୍ଲେଖ କରାଯାଉଛି। ତେବେ ପ୍ରକୃତରେ କେତେ ଜଣିଆ ଟିମ୍, କେତୋଟି ସ୍ଥାନ, କେତେ ଟଙ୍କାର କାରବାର, ଏ ତମାମ ଜିନିଷ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ତା ପକ୍ଷରୁ, IT ପକ୍ଷରୁ ପ୍ରେସ୍ ରିଲିଜ୍ ଆସିବ ଏବଂ ଆଇଟିର ବିଭାଗୀୟ ମୁଖ୍ୟ ଯଦି କେହି ମୁହଁ ଖୋଲିବେ, ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। ପ୍ରିୟଙ୍କା।
ଓକେ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ଗୁଣମଣି, ଯେଭଳି ଆପଣ ଦୃଶ୍ୟ ଦେଖାଉଥିଲେ ଯେ ଇଏ ରେଡ୍ ତ ଚାଲିଛି, କିନ୍ତୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବା ପାଇଁ ଟିକେ ଟାଇମ୍ ତ ଲାଗିବ। ନିହାତି ଭାବେ ଅପେକ୍ଷା ରହିବ ଯେ କେଉଁ ସବୁ ଅଭିଯୋଗ ରହିଛି, କେଉଁ ଅଭିଯୋଗ ଆଧାରରେ ଇଏ ଚଢ଼ାଉ କରାଯାଉଛି, କ'ଣ ସବୁ ଛାନଭିନ କରାଯାଇଛି ଏବଂ କ'ଣ ସବୁ ଜବତ କରାଯାଇଛି, ସେ ସବୁକୁ ନେଇ ସ୍ପଷ୍ଟ ସୂଚନା ଧୀରେ ଧୀରେ ସାମ୍ନାକୁ ଆସିବ। ଗୁଣମଣି ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।